ଟିକା ନେଲେ ହିଁ ଘରକୁ ଯିବୁ, ଏ ଦାବି କରି ଧାରଣା ଦେଇଛନ୍ତି ଲୋକମାନେ। ଖୋର୍ଦ୍ଧା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସିଟି ସ୍କୁଲରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଲୋକେ ଟିକା ନେବା ପାଇଁ ରାତି ଅନିଦ୍ରା ହୋଇ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଟିକା ଦେବା ପାଇଁ ମନା କରିଥିଲେ କର୍ତ୍ତୃପକ୍ଷ। ଏଥିରେ ଲୋକେ ଅସନ୍ତୁଷ୍ଟ ହୋଇ ଟାଙ୍ଗୀ ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ସ୍ଲୋଗାନ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଟିକା ନେବା ପାଇଁ ଲୋକେ ରାତି ଅଧରୁ ଅପେକ୍ଷା କରି ରହିଥିବା ବେଳେ ଆଜି ସେମାନଙ୍କୁ ମନା କରାଯିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ମେଡିକାଲ ଅଫିସରଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଉଛନ୍ତି।
ଆପଣ କ'ଣ କିଛି ଦେଇଥିଲା ଦେବେ ବୋଲି?